କାଲି ଗଡ଼ଗଡ଼ିଆ ପୋଖରୀ ପାଖର କଟିଆ ଜେନା ସାଙ୍ଗରେ ଦେଖାହେଲା। କହିଲା, ଆଜିକାଲି ଆଉ ମାଛ ପଡ଼ତେ ନାହିଁ, ରୋଇ ମାଛ ତ ଛାଡ଼, ଖାଲି ଚେଙ୍ଗ ଆଉ ଗଡ଼ିଶ, ତାକୁ ନେଇକରି ଆମେ କିଟା ବଞ୍ଚିବା? ମୁଁ କହିଲି, କିସ କହୁଛୁ ବେ ବନ, ତୁ କ'ଣ କହୁଛୁ ବେ? ଏଇ ଦଶା ହେଇଛି ନା? ତାପରେ ରସୁଲ ମିଆଁ ସାଙ୍ଗେ ଦେଖାହେଲା ବଳରାମ ଗଡ଼ିର। କହିଲା, ଆଉ ଇଲସି ଫିଲସି କିଛି ନାହିଁ, ଇଲସି ଆଉ ପଡ଼ତିନ ନାହିଁ। ତୁ କିସ୍ କହତିନ ବେ? ମୁଁ ତାକୁ ପଚାରିଲି, ଆମ ବାଲେଶ୍ୱରର ବଳରାମ ଗଡ଼ିର ଇଲସି ପଡ଼ିବନି? କହିଲା, ନାଇଁ, ଡଙ୍ଗା ସବୁ ଭିତରକୁ ଯାଉଛି, ବୋଟ୍ ସବୁ ଭିତରକୁ ଯାଇ ଏତିକି ଧରିକିରି ଫେରୁଛି। ମୁଁ କହିଲି, କିସ ହେଲା ବେ ଆମ ବାଲେଶ୍ୱରର? ଆମକୁ ହାତ ମୁଠା ଟାଣ କରତେ ପଡ଼ିବ। ଏଇ ସରକାର ସବୁ ସାରିଦେବ ଆମର। ପ୍ରଥମ ତ ପାନବର୍ଜ ଗଲା, ଏବେ ମାଛଟା ଥିଲା ସେଟିଆ ବା ଗଲା। ଆମର କଟଛୁଆ ମାନେ କ'ଣ ଖାଇବେ ରେ? କିସ ଖାଇକିରି ବଞ୍ଚିବେ? ଯାହା ତ ହଉଲା ସବୁ ଗଲା। ମୁଁ କହିଲି, ଏ ସରକାରର ଦୋଷ ଅଛି। ଏଇ ଗୋଳାବାରୁଦ ଛାଡ଼ୁଛ, ମାଛ ସବୁ କାନ ଭାଁ ଭାଁ କରୁଛି, ଭିତରକୁ ପଳେଇଲେଣି, ସେଇଥିରୁ ବିଷ ମିଶିଲାଣି। ଆଉ ମାଛ ଆଉ ରହିବେ? ନିଆଁଟା ରହିବେ? କିସ ଅବସ୍ଥା ହେଲା! ବାଲେଶ୍ୱର ମାଛରେ ଭାସୁଥିଲା ଭାସୁଥିଲା, ଆଜି ରସୁଲ ମିଆଁ କହୁଛି ଇଲସି ପଡ଼ୁନି, କଟିଆ ଜେନା କହୁଛି ରୁହି ପଡ଼ୁନି। ଚେଙ୍ଗ ଗଡ଼ସ ଖାଇକି ଆମେ କେତେଦିନ ଆଉ ବଞ୍ଚିବା? କିଛି ଗୋଟେ କରତେ ପଡ଼ିବ, ନହେଲେ ଅବସ୍ଥା ବହୁତ ଖରାପ ହେବ। ମୁଁ ଯାଉଛୁ ଦିଲ୍ଲୀରେ କିଛି ଗୋଟେ କରିବି, ତୁମେମାନେ ଖାଲି ଧୈର୍ଯ୍ୟ ଧର।